ପୁଣି ମାସ୍କ ଅନଲାଇନ୍ କ୍ଲାସ୍। ଦିଲ୍ଲୀ ଏନ୍ସିଆର୍ରେ ନିର୍ମାଣ କାର୍ଯ୍ୟ ଠପ୍। AQI 450 ପାର୍ ହେବା ପରେ ଗ୍ରାଫ୍ 4 କଟକଣା ଲାଗୁ। ଆଜି ବିଭିନ୍ନ ସ୍ଥାନରେ AQI 600 ପାର୍। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଆଲର୍ଟ ଜାରି। ନିର୍ମାଣ କିମ୍ବା ବିଧ୍ୱଂସ କାର୍ଯ୍ୟ ଉପରେ ରୋକ୍। ଅନଲାଇନରେ ଚାଲିବ ସ୍କୁଲ କଲେଜ। ଅସୁରକ୍ଷିତ ମେଘନାଦ ପାଚେରୀ। ପୁଣି ମେଘନାଦ ପାଚେରୀର 2-3 ଜାଗାରୁ ଝରୁଛି ପାଣି। ଆନନ୍ଦ ବଜାରରୁ ଜଳ ଝରି ମେଘନାଦ ପାଚେରୀକୁ କରୁଛି ଦୁର୍ବଳ। ବର୍ଷେ ପୂର୍ବରୁ ASI grouting ପରେ ଦୂର ହୋଇଥିଲା ସମସ୍ୟା। ଏବେ ପୁଣି ପାଚେରୀରୁ ପାଣି ଝରିବାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଗଞ୍ଜାମ ସୋରଡ଼ା ସିନ୍ଧିକେନ୍ଦୁ ଗାଁରେ ନିଆଁ ଲାଗି ଜଳିଗଲା ଚାଷୀଙ୍କ 12ଟି ଧାନ ଗଦା। 5 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଫସଲ ନଷ୍ଟ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଚମ୍ପୁଆ ରେଞ୍ଜରେ ହାତୀ ଉତ୍ପାତ। ଘର ଭାଙ୍ଗିବା ସହିତ ଧାନ ଚାଉଳ ନଷ୍ଟ। ହାତୀ ଘଉଡ଼ାଇବାରେ ବିଫଳ ବନ ବିଭାଗ। ଆତଙ୍କିତ ସ୍ଥାନୀୟ ଲୋକେ ଚାରି ଭାଗରେ ଭାଗ ହୋଇ ହାତୀପଲ ଜାରି ରଖିଛନ୍ତି ଉତ୍ପାତ। ସତ୍ୟବିହାର ନୋ ଲିମିଟ୍ ଏଆର୍ରେ ଅଗ୍ନିକାଣ୍ଡ ପର ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ରାଜଧାନୀର 150ରୁ ଅଧିକ ବାର୍ ଓ ପବ୍ରେ ରେଡ୍। 7ଟି ଟିମ୍ ଦ୍ୱାରା ଚଢ଼ାଉ। ଗାଇଡଲାଇନ୍ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ। ଅସହ୍ୟ ଜାଡ଼, ଶୀତରେ ଥରୁଛି କନ୍ଧମାଳ। ଫୁଲବାଣୀରେ 5.5 ଡିଗ୍ରୀ ଓ ଦାରିଙ୍ଗବାଡ଼ିରେ 6.5 ଡିଗ୍ରୀ ଛୁଇଁଲା ପାରଦ। ସେପଟେ ପଶ୍ଚିମା ଝଡ଼ ପ୍ରଭାବରେ ରାଜଧାନୀ ଭୁବନେଶ୍ୱରରେ ବୃଦ୍ଧି ପାଇଲା ତାପମାତ୍ରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।